53ତମ ବାର୍ଷିକ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଓ ପ୍ରବଚନ ମହାଯଜ୍ଞ ଅନୁଷ୍ଠିତ। ବିଶ୍ୱର କଲ୍ୟାଣ ଓ ଆଧ୍ୟାତ୍ମିକ ଚେତନାର ବିକାଶ କଳ୍ପେ ଗୋସ୍ୱାମୀ ତୁଳସୀ ଦାସଙ୍କ ରଚିତ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଓ ପ୍ରବଚନ ଜ୍ଞାନଯଜ୍ଞ ଗଣିଆ ରଘୁନାଥଜୀଉ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଜ୍ଞାନଯଜ୍ଞ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ଏଥିରେ ମୁଖ୍ୟ ଉପଦେଷ୍ଟା ଭାବେ ରାମଚନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ ବ୍ୟାସ ଭାବେ ସୁଶାନ୍ତ କୁମାର ଶତପଥୀ ଏବଂ ଆଚାର୍ଯ୍ୟ ଭାବେ ବିଶେଶ୍ୱର ମିଶ୍ର ଯୋଗ ଦେଇଛନ୍ତି। ପ୍ରତ୍ୟେକ ସନ୍ଧ୍ୟା ସମୟରେ ରାମଚରିତ ମାନସ ପଠନ କରାଯିବା ସହିତ ବରେଣ୍ୟ ପ୍ରବକ୍ତାଙ୍କ ଦ୍ୱାରା ପ୍ରବଚନ ମହାଯଜ୍ଞ ଅନୁଷ୍ଠିତ ହେବ। ଏହି 9 ଦିନ ଧରି ପ୍ରବଚକ ଭାବେ କୋକଳବାର ନିରଞ୍ଜନ ଶାସନୀ ଏବଂ ଚନ୍ଦନପୁର ପୁରୀର ବସନ୍ତ କୁମାର ପଣ୍ଡା ଯୋଗ ଦେବାର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ବହୁ ସଂଖ୍ୟାରେ ପ୍ରତ୍ୟେକ ସନ୍ଧ୍ୟାରେ ଯୋଗ ଦେଇ ପ୍ରବଚକମାନଙ୍କ ଠାରୁ ପ୍ରବଚନ କାର୍ଯ୍ୟକ୍ରମ ଶୁଣିବା ପାଇଁ ଭକ୍ତମାନଙ୍କୁ ଅନୁଷ୍ଠାନ ତରଫରୁ ନିବେଦନ କରାଯାଇଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।